ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ସବୁଥର ପରି ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ହେଲ୍ପିଂ ରହିବ। ଦେଖନ୍ତୁ, ଏବେ ଏବେ ସରକାର ଆଣିଲେ ଆଉ ଏକ ନୂଆ ଯୋଜନା। ଯଦି ଆପଣଙ୍କର କେହି ବି ମେଡ଼ିକାଲକୁ ଯାଉଛନ୍ତି, ତାହେଲେ ଆପଣମାନେ ଏହି ଯୋଜନାରେ ବହୁତ କିଛି ଲାଭ ପାଇପାରିବେ। ତା ସହିତ କଲେଜରେ ବି ବହୁତ କିଛି ଆପଣମାନେ ମୋ ସରକାର ଯୋଜନାର ତରଫରୁ ବହୁତ କିଛି ଆପଣମାନେ ବେନିଫିଟ୍ ପାଇପାରିବେ। ତ କ'ଣ ଆପଣମାନେ ପାଇପାରିବେ? ଦେଖନ୍ତୁ, ସରକାର ଖାସ କରି ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ହସ୍ପିଟାଲକୁ ଯାଉଛନ୍ତି, ତାଙ୍କର ରୋଗୀ ଯେଉଁମାନେ ଆକ୍ରାନ୍ତର ଅଛନ୍ତି, ତ ସେମାନଙ୍କ ତରଫରୁ ବହୁତ କିଛି ଫ୍ରି ପାଇପାରିବେ। ତ ଆସନ୍ତୁ ଜାଣିନେବା। ତା ପୂର୍ବରୁ ମୁଁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଦେଖନ୍ତୁ, ସରକାର ନେଇ ଆସିଛନ୍ତି ଯେଉଁମାନେ ଗରିବ ଜନସେବା ପାଇଁ ବହୁତ ବଡ଼ ଗୋଟେ କାର୍ଯ୍ୟକଳୀୟ। ଯଦି ଆପଣମାନେ ମେଡ଼ିକାଲ ଯାଉଛନ୍ତି, ଯଦି ଆପଣମାନେ ଏହି ନମ୍ବରରେ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି କଥା ହେଇପାରିବେ। ଦେଖନ୍ତୁ, ଏ ନମ୍ବରଟି ହେଲା 14545। ଆପଣମାନେ ଯଦି ଏହି ନମ୍ବରକୁ କଲ୍ କରୁଛନ୍ତି, ତାହେଲେ ଆପଣମାନେ ସରକାର ତରଫରୁ ସବୁକିଛି ଫ୍ରି ପାଇପାରିବେ। ଯଦି ଆପଣମାନେ ଏହି ନମ୍ବରରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣମାନେ ମେଡ଼ିକାଲରେ ବି ଆପଣମାନେ ନମ୍ବର ଥିବ, ଆପଣମାନେ କରିପାରିବେ। ଯଦି ଆପଣମାନେ ଏହି ନମ୍ବରକୁ କଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ରେଜିଷ୍ଟ୍ରେସନ କରି ଆପଣମାନେ କଲ୍ କରିପାରିବେ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 21ଟି ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟ ଖୋଲିବ। ଏମିତିକି ସମସ୍ତ ମେଡ଼ିକାଲ କଲେଜ ଓ ହସ୍ପିଟାଲର ଏହି ଯୋଜନା, ମାନେ ମୋ ସରକାର ଯୋଜନାରେ ଲାଗୁ କରାଯିବ। ଦେଖନ୍ତୁ, ଆପଣମାନେ ମୋ ସରକାର ଯୋଜନାରେ ଅନଲାଇନରେ ଆପଣମାନେ ଆବେଦନ କରିପାରିବେ, ଯାହାକି ତାହାର ଏକ ଫାଇନାଲ ଡେଟ୍ ଲାଗୁ କରାଯାଇଛି। ଦେଖନ୍ତୁ, ସେ ଡେଟ୍ଟି ହେଲେ ଆପଣମାନେ ଅଗଷ୍ଟ 31 ତାରିଖ ସୁଦ୍ଧା ଏହି ମୋ ସରକାର ଯୋଜନାରେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, ଯାହାକି ସରକାର ଏକ ଲକ୍ଷ୍ୟ ରଖିଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ଏକ ଲେଟେଷ୍ଟ ନ୍ୟୁଜ୍। ଆଶା କରୁଛି ଆପଣଙ୍କ ପାଇଁ ନିଶ୍ଚିତ ଭଲ ଲାଗିଥାଏ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏତେବେଳେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।